ମୁଁ କିପରି ଗର୍ଭବତୀ ହେଲିଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଏପର୍ଯ୍ୟନ୍ତ ଦେଖିନାହିଁ? ମୋ ବିବାହ ଏକ ଅତ୍ୟନ୍ତ ଧନୀ ପରିବାରରେ ହୋଇଥିଲା। ମୁଁ ଏହା ହେତୁ ବହୁତ ଖୁସି ଥିଲି, କାରଣ ମୋ ଜୀବନର ସମସ୍ତ ଇଚ୍ଛାକୁ ଦବାଇ ମୁଁ ଜୀବନର ଅତିବାହିତ କରିଥିଲି। ମୁଁ ଟଙ୍କାର ମୂଲ୍ୟ ଓ ଗୁରୁତ୍ୱ ବୁଝୁଥିଲି। ଆମେ ଆମ ବାପା ଓ ମାଆଙ୍କଠାରୁ ସାଧାରଣତଃ 2 ଟଙ୍କା ପାଇଁ ମାଡ଼ ଖାଇଥିଲୁ। ଯେତେବେଳେ ମୋ ବିବାହ ଧନୀ ଘରେ ହେଲା, ମୁଁ କିଛି କହିଲି ନାହିଁ, କାହାକୁ କିଛି ପଚାରିଲି ନାହିଁ ଯେ ବିବାହ କାହା ସହିତ ହେଉଛି। ମୁଁ କେବଳ ଏହା ଭାବୁଥିଲି ଯେ ବିବାହ କରି ମୁଁ ଏହି ଜେଲରୁ ବାହାରି ଏକ ବଡ଼ ମହଲକୁ ଯିବି, ଯେଉଁଠାରେ ଅନେକ ଚାକର ମୋ ସେବା କରିବେ ଏବଂ ମୁଁ କେବଳ ସେମାନଙ୍କୁ ଆଦେଶ ଦେବି। ଏବଂ ସତରେ ମଧ୍ୟ ସେହିପରି ହେଲା। ମୋ ବରଯାତ୍ରୀ ମୋ ଘରେ ପହଞ୍ଚିଲା। ମୁଁ ଭାବିପାରୁନଥିଲି ଯେ ଏତେ ସ୍ମାର୍ଟ ଓ ମହଙ୍ଗା ପୋଷାକ ପିନ୍ଧିଥିବା ଲୋକମାନେ ଯେଉଁମାନେ ମୋ ଘରକୁ ଆସିଛନ୍ତି, ସେମାନେ ମୋ ଶ୍ୱଶୁର ଘର ଲୋକ। ସେମାନଙ୍କ ମୁଖରେ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଓ ଚମକ ଥିଲା। ଆମ ମହଲ୍ଲା ତ ଗରିବଙ୍କ ମହଲ୍ଲା ଥିଲା। ଆମେ ତ ଶସ୍ତା ମେକଅପ୍ କରୁଥିଲୁ। କିନ୍ତୁ ଯେତେବେଳେ ଏହି ଲୋକମାନେ ମୋତେ ବିବାହ କରି ନେଇଗଲେ, ମୁଁ ସେମାନଙ୍କ ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଘର କ'ଣ, ରାଜା ରାଜମହଲଙ୍କ ପରି ଥିଲା। ଦୁନିଆର ସମସ୍ତ ଆଲୋକ ଓ ସୌନ୍ଦର୍ଯ୍ୟ ସେହି ମହଲରେ ବିଛାଇ ହୋଇଥିଲା। ମୋତେ ଲାଗିଲା ମୁଁ କୌଣସି ନୂଆ ଦୁନିଆରେ ପହଞ୍ଚି ଯାଇଛି। ଘରେ ପହଞ୍ଚିବା ପରେ ମୁଁ ସବୁଠାରୁ ପ୍ରଥମେ ମୋ ସ୍ୱାମୀଙ୍କୁ ଦେଖିବାକୁ ଉତ୍ସୁକ ଥିଲି, କାରଣ ମୋ ମା ଓ ବାପା ମୋତେ ମୋ ସ୍ୱାମୀଙ୍କ ଫଟୋ ମଧ୍ୟ ଦେଖାଇ ନଥିଲେ। କେବଳ କହିଥିଲେ ଯେ ତୁମେ ଆମର ଭଲ ଝିଅ ଓ ଭଲ ଝିଅମାନେ ସ୍ୱାମୀଙ୍କୁ ଦେଖିବା ପାଇଁ ଜିଦ୍ଦି କରନ୍ତି ନାହିଁ। ଯଦିଓ ଝିଅମାନଙ୍କର ଏହା ଅଧିକାର ଅଛି ଯେ ସେ ତାଙ୍କ ହେବାକୁ ଥିବା ସ୍ୱାମୀଙ୍କୁ ଦେଖିପାରନ୍ତି, କିନ୍ତୁ ମୋ ବାପା ମା ମୋ ଠାରୁ ଏହି ଅଧିକାର ଛଡ଼ାଇ ନେଇଥିଲେ। ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ପହଞ୍ଚିଲି, ମୋ ସ୍ୱାଗତ ମୋ ସ୍ୱାମୀ ନ କରି ମୋ ଶାଶୁ କରିଥିଲେ ଓ ମୋତେ ମୋ ସ୍ୱାମୀଙ୍କ କୋଠରୀରେ ବସାଇବା ପରିବର୍ତ୍ତେ ଶାଶୁଙ୍କ କୋଠରୀରେ ବସାଇ ଦେଇଥିଲେ। ମୁଁ ଭାବିଥିଲି ଯେ ବୋଧହୁଏ ସେମାନେ କିଛି ରୀତିନୀତି କରିବାକୁ ଚାହୁଁଛନ୍ତି। ତାପରେ ଆଉ କିଛି ଝିଅମାନେ ସେହି କୋଠରୀକୁ ଆସିଲେ ଓ ଛୋଟ ମୋଟ ରୀତିନୀତି ହେଲା। କିନ୍ତୁ ମୋ ସ୍ୱାମୀ ତାଙ୍କ ମୁଖରୁ ଚେହେରା ହଟାଇ ନଥିଲେ। ମୁଁ ନିଜେ ମଧ୍ୟ ଆଖି ତଳକୁ କରି ବସିଥିଲି। ମୁଁ ସେହି ସମୟରେ ମୋ ସ୍ୱାମୀଙ୍କୁ ଦେଖିପାରୁନଥିଲି, କିନ୍ତୁ ମୁଁ ଦୁର୍ଭାଗ୍ୟର ଶିକାର। ମୁଁ କ'ଣ ଜାଣିଥିଲି ଯେ ଏବେ ମୋ ଅସୁବିଧାର ସମୟ ଆରମ୍ଭ ହୋଇଛି? ସମସ୍ତ ଝିଅମାନେ କୋଠରୀରୁ ଚାଲିଗଲା ପରେ ମୁଁ ଆଶା କରୁଥିଲି ଯେ ମୋ ଶାଶୁ ମୋତେ ଉଠାଇ ମୋ ସ୍ୱାମୀଙ୍କ କୋଠରୀକୁ ନେଇଯିବେ, କିନ୍ତୁ ଏହିପରି କିଛି ହେଲା ନାହିଁ। ସେ କୋଠରୀକୁ ବାହାରୁ ତାଲା ଲଗାଇ ଚାଲିଗଲେ। ମୁଁ ତାଙ୍କୁ ଅପେକ୍ଷା କରି ରହିଥିଲି। ପାଖାପାଖି ଅଧଘଣ୍ଟା ବିତିଗଲା, କିନ୍ତୁ ମୋ ଶାଶୁ ନ ଆସିବାରୁ ମୁଁ ଚିନ୍ତିତ ହେଲି। କେଉଁଠି ମୋତେ ତାଲା ଲଗାଇ ଚାଲିଗଲେ ନାହିଁ ତ? ମୋ ମନରେ ଅଜଣା ଅଜଣା ଚିନ୍ତା ଆସୁଥିଲା। ସ୍ୱାମୀଙ୍କୁ ଦେଖିବାର ଉତ୍ସୁକତା ମଧ୍ୟ ଥିଲା, କାରଣ ବିବାହ ପରେ ପ୍ରତ୍ୟେକ ମହିଳାର ଇଚ୍ଛା ହୁଏ ଯେ ତାଙ୍କ ସ୍ୱାମୀ ତାଙ୍କ ସହିତ ପ୍ରେମର ଦୁଇଟି କଥା କହନ୍ତୁ, ନିଜ ବିଷୟରେ କିଛି କୁହନ୍ତୁ କିମ୍ବା ତାଙ୍କ କଥା ଶୁଣନ୍ତୁ, ତାଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା କରନ୍ତୁ, ତାଙ୍କୁ ପ୍ରେମପୂର୍ଣ୍ଣ କଥା କହନ୍ତୁ। କିନ୍ତୁ ଏଠାରେ ତ ଏପରି କିଛି ହେଉନଥିଲା। ବସି ବସି ମୋ ଅଣ୍ଟା ଜକଡ଼ି ଯାଉଥିଲା। ମୁଁ ଶଯ୍ୟାରୁ ଉଠି ଦୁଆର ପାଖକୁ ଯିବା ପୂର୍ବରୁ କୋଠରୀର ଦୁଆର ଜୋରରେ ଖୋଲିଗଲା ଓ ମୋ ଶାଶୁ ଝଡ଼ ପରି କୋଠରୀ ଭିତରକୁ ଆସିଗଲେ। କିନ୍ତୁ ଆଶ୍ଚର୍ଯ୍ୟ ତ ସେତେବେଳେ ହେଲା ଯେତେବେଳେ ସେ କୋଠରୀରୁ ଭିତରକୁ ତାଲା ଲଗାଇଦେଲେ। ଏହା ତ ମୋ ସ୍ୱାମୀଙ୍କ କାମ ହେବା କଥା, ମୁଁ ମନେ ମନେ ଭାବିଲି। ମୁଁ ମୋ ଆଖି ଉଠାଇ ମୋ ଶାଶୁଙ୍କୁ ଦେଖିଲି। ସେ ମୋ ପାଖରେ ବସି ପଡ଼ିଲେ ଓ ମୋତେ ଗଭୀର ଭାବେ ଦେଖୁଥିଲେ। ତାପରେ କିଛି ସମୟ ପରେ ସେ କହିଲେ, ବେଟି, ମୁଁ ଭଲ ଭାବେ ଜାଣେ ତୁମ ମନରେ କ'ଣ ଚାଲିଛି। ତୁମେ ଭାବୁଛ ମୋ ସ୍ୱାମୀ ଏପର୍ଯ୍ୟନ୍ତ କୋଠରୀକୁ କାହିଁକି ଆସିଲେ ନାହିଁ ଓ ମୋ ଶାଶୁ ବାରମ୍ବାର କୋଠରୀକୁ କାହିଁକି ଆସୁଛନ୍ତି ଓ ତୁମକୁ ଏକ କୋଠରୀରେ ବନ୍ଦ କରି ଦେଉଛନ୍ତି। ତେଣୁ ବେଟି, ମୁଁ ଚାହୁଁନାହିଁ ଯେ ତୁମର ସୌନ୍ଦର୍ଯ୍ୟକୁ କାହାର ନଜର ଲାଗୁ। ମୁଁ ତୁମକୁ ତୁମ ସ୍ୱାମୀଙ୍କ ପାଖକୁ ପଠାଇବି, ନିଶ୍ଚିତ ପଠାଇବି, କିନ୍ତୁ ଏବେ ତାର ସମୟ ଆସିନାହିଁ। ତେଣୁ ଏବେ ମୋ କୋଠରୀରେ ହିଁ ବସି ରହ। ଆଉ ହଁ, ଏପରି କର ଯେ ଏହି ପୋଷାକ ବଦଳାଇ କିଛି ଆରାମଦାୟକ ପୋଷାକ ପିନ୍ଧିନେ, ଯାହାଦ୍ୱାରା ତୁମକୁ ଶୋଇବାରେ ସୁବିଧା ହେବ। ମୋ ଶାଶୁ ବହୁତ ଭଲ ଥିଲେ। ତାଙ୍କ ମୁଖରୁ ସରଳତା ଦେଖାଯାଉଥିଲା। ସେ ପୂଜା ପାଠରେ ମଧ୍ୟ ବହୁତ ବିଶ୍ୱାସ ରଖୁଥିଲେ। ମୁଁ ମଧ୍ୟ ଖୁସି ହେଲି ଯେ ଚାଲୁ, ଭଲ କଥା। ମୋ ଶାଶୁ ଅତ୍ୟଧିକ ଆଧୁନିକ ନୁହନ୍ତି, କାରଣ ମୁଁ ନିଜେ ଏକ ସରଳ ଓ ଗରିବ ଝିଅ ଥିଲି। ଯଦି ମୁଁ କୌଣସି ଆଧୁନିକ ଘରକୁ ଆସିଥାନ୍ତି, ତେବେ ମୋ ଜୀବନ ଅସୁବିଧାରେ ପଡ଼ିଥାନ୍ତା। ମୁଁ ଏବେ ମଧ୍ୟ ଫ୍ୟାସନ୍ କରିବା କିମ୍ବା ମେକଅପ୍ କରିବା ଜାଣୁନଥିଲି। ମୁଁ ଚୁପଚାପ ବସି ରହିଲି। ମୁଁ ପୋଷାକ ବଦଳାଇଲି ଓ ତାପରେ କିଛି ସମୟ ଭଗବାନଙ୍କ ସାମ୍ନାରେ ଛିଡ଼ା ହୋଇ ମୋ ମନର ସାନ୍ତ୍ୱନା କଲି। ଭଗବାନଙ୍କ ପୂଜା କଲି। ପୂଜା ସମାପ୍ତ କରିବା ପରେ ମୁଁ ଶଯ୍ୟାରେ ଆସି ଶୋଇଲି ଓ ତାପରେ ଜାଣିଲି ନାହିଁ କେତେବେଳେ ମୋତେ ନିଦ ଆସିଗଲା। ମୁଁ ଶୋଇପଡ଼ିଲି। ଯେତେବେଳେ ମୋ ଆଖି ଖୋଲିଲା, ମୁଁ ମୋ ଶାଶୁଙ୍କ କୋଠରୀରେ ହିଁ ଥିଲି। କିନ୍ତୁ ମୋତେ ଖରାପ ଲାଗିଲା ନାହିଁ, କାରଣ ମୋ ଶାଶୁ ମୋର ଏତେ ଯତ୍ନ ନେଉଥିଲେ। ତେଣୁ ମୁଁ କାହିଁକି ଖରାପ ମନେ କରିବି? ମୋ ଶାଶୁ ଆସି ମୋତେ ଏକ ଲାଲ ରଙ୍ଗର ଯୋଡ଼ା ପିନ୍ଧାଇଲେ। କହିଲେ, ଏହା ପିନ୍ଧ, ମୁଁ ତୁମକୁ ଅତିଥିମାନଙ୍କୁ ଦେଖାଇବି। ଏବେ ଦିନ ସମୟ ହୋଇଛି, ତୁମ ସ୍ୱାମୀଙ୍କୁ ପରେ ଦେଖିନେବ। ଏବେ ଅତିଥିଙ୍କୁ ଭେଟିବା ଜରୁରୀ। ଅତିଥିମାନେ ତୁମକୁ ଦେଖିବାକୁ ଆସୁଛନ୍ତି। ମୁଁ ଖୁସି ହେଲି ଯେ ମୁଁ ଓ ମୋ ସ୍ୱାମୀ ଏକାଠି ହେବୁ ଓ ଅତିଥିମାନେ ଆମକୁ ବିବାହର ଶୁଭେଚ୍ଛା ଦେବେ। ମୁଁ ଭଲ ଭାବେ ପୋଷାକ ପିନ୍ଧି ନିଜକୁ ପ୍ରସ୍ତୁତ କଲି ଓ ତାପରେ ଏକା ଏକା ଅତିଥି ଓ ଆଖପାଖର ମହିଳାମାନେ ମୋତେ ଭେଟିବାକୁ ଆସିଲେ। କିନ୍ତୁ ସେଠାରେ ମଧ୍ୟ ମୁଁ ଏକୁଟିଆ ବସିଥିଲି। ମୋ ସ୍ୱାମୀ ମୋ ପାଖରେ ନଥିଲେ। ମୁଁ ଭାବିଲି ପ୍ରତ୍ୟେକ ଘରର ରୀତିନୀତି ଭିନ୍ନ ହୁଏ, ତେଣୁ ମୋ ସ୍ୱାମୀ ବୋଧେ ମୋ ପାଖରେ ବସିନାହାନ୍ତି। ମୁଁ ଖାନଦାନର ନୂଆ ସଦସ୍ୟ ଥିଲି, ତେଣୁ ମୋତେ ଭେଟିବାକୁ ଅନେକ ଲୋକ ଆସିଥିଲେ। କିନ୍ତୁ ଯିଏ କେହି ମୋତେ ଦେଖୁଥିଲେ, ସେ ଅଜଣା ଦୃଷ୍ଟିରେ ଦେଖୁଥିଲେ ଓ ଘୁରି ଘୁରି ଦେଖୁଥିଲେ। ଏ ଋତିକର ପତ୍ନୀ? ପ୍ରତ୍ୟେକ ମହିଳା ଯିଏ ମୋତେ ଭେଟୁଥିଲେ, ଅଜଣା ମୁଖ କରି ଏହି କଥା କହୁଥିଲେ। ସମସ୍ତେ ମୋତେ ଏହିପରି ଦେଖୁଥିଲେ ଯେମିତି ମୁଁ କୌଣସି ଆଶ୍ଚର୍ଯ୍ୟଜନକ ବସ୍ତୁ। ମୁଁ ଲୋକମାନଙ୍କ ଦୃଷ୍ଟିର ଅର୍ଥ ବୁଝିପାରୁନଥିଲି ଯେ ସେମାନେ କାହିଁକି ଏପରି କହୁଛନ୍ତି। କିନ୍ତୁ ଏକ କଥା ଅଜଣା ଥିଲା, କେହି ମଧ୍ୟ ମୋ ସ୍ୱାମୀ ଋତିକ ବିଷୟରେ କିଛି କହିଲେ ନାହିଁ କି ଋତିକ ବିଷୟରେ କିଛି ପଚାରିଲେ ନାହିଁ। ସମସ୍ତଙ୍କ ଦୃଷ୍ଟିର ଲକ୍ଷ୍ୟ ମୁଁ ହିଁ ଥିଲି। ଆଶ୍ଚର୍ଯ୍ୟର କଥା ଯେ ମୁଁ ସମସ୍ତଙ୍କ ଆଖିରେ ମୋ ପାଇଁ ଦୟା ଦେଖୁଥିଲି। ମୋତେ ଦେଖିବାକୁ ଆସୁଥିବା ପ୍ରତ୍ୟେକ ମହିଳା ମୋତେ ନିଶ୍ଚିତ କହୁଥିଲେ, ଭଗବାନ ତୁମ ଉପରେ ଦୟା କରନ୍ତୁ ଓ ତୁମ ଜୀବନକୁ ସହଜ କରନ୍ତୁ। ମୋତେ ବହୁତ ଅଜଣା ଲାଗୁଥିଲା, କାରଣ ମୋ ଶ୍ୱଶୁର ଘରର ଲୋକମାନେ ବହୁତ ଭଲ ଥିଲେ। ସେମାନେ ମୋ ସହିତ ଏପର୍ଯ୍ୟନ୍ତ କିଛି ଭୁଲ କରିନଥିଲେ, ବରଂ ମୋତେ ହାତେ ହାତେ ନେଇଥିଲେ। ମୋତେ ଏହା ଅନୁଭବ ହେବାକୁ ଦେଇନଥିଲେ ଯେ ମୁଁ କୌଣସି ଗରିବ ଘରୁ ଆସିଛି। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ଏହି ସହାନୁଭୂତି ମୋ ଗରିବୀ ହେତୁ ନୁହେଁ, ବରଂ ମୋ ଦୁର୍ଭାଗ୍ୟ ହେତୁ ସମସ୍ତେ ଦେଖାଉଥିଲେ। କିଛି ସମୟ ପରେ ମୋ ଶାଶୁ ମୋତେ କୋଠରୀରେ ବସାଇ ବାହାରକୁ ଚାଲିଗଲେ। ଏପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କୁ ଦେଖିନଥିଲି। ଯେତେବେଳେ ମୋ ଶାଶୁ ମୋତେ କୋଠରୀରେ ଛାଡ଼ି ଯିବାକୁ ଲାଗିଲେ, ମୁଁ ମୋ ଶାଶୁଙ୍କୁ କହିଲି, ମା, ଆଜି ଆଉ କିଛି ରୀତିନୀତି ହେବ ନାହିଁ କି? ମୋ କଥା ଶୁଣି ମୋ ଶାଶୁ ହସି ପଡ଼ିଲେ ଓ ମୋ କାନକୁ ଆସ୍ତେ ଟାଣି କହିଲେ, ମୋତେ ଜାଣିଛି ତୁମେ ଏପରି କାହିଁକି ପଚାରୁଛ, କାରଣ ତୁମେ ଋତ୍ୱିକକୁ ଦେଖିବାକୁ ଚାହୁଁଛ। କିନ୍ତୁ ବହୁରାଣୀ, ଋତ୍ୱିକକୁ ଭେଟିବା ଏତେ ସହଜ ନୁହେଁ। ଋତ୍ୱିକକୁ ଭେଟିବା ଓ ତାର ମୁଖ ଦେଖିବା ପାଇଁ ତୁମକୁ ଅନେକ ପରୀକ୍ଷାରୁ ଗୁଜୁରିବାକୁ ପଡ଼ିବ। ଅନେକ ପରୀକ୍ଷା ତୁମକୁ ଉତ୍ତୀର୍ଣ୍ଣ କରିବାକୁ ପଡ଼ିବ। ତେବେ ତୁମେ ତୁମ ସ୍ୱାମୀଙ୍କୁ ଭେଟିପାରିବ ଓ ଦେଖିପାରିବ। କେଉଁ ପରୀକ୍ଷା? ମୁଁ ଏକାଥରେ ଭୟଭୀତ ହୋଇ ପଚାରିଲି। ତେବେ ମୋ ଶାଶୁ କହିଲେ, ପ୍ରଥମେ ତୁମକୁ ନିଜକୁ ଋତ୍ୱିକର ଯୋଗ୍ୟ କରିବାକୁ ପଡ଼ିବ। ମୁଁ କହିଲି, ଯଦି ମୁଁ ଋତ୍ୱିକର ଯୋଗ୍ୟ ନଥିଲି, ତେବେ ସେ ମୋତେ କାହିଁକି ବିବାହ କଲେ? ମୋ ମୁହଁରୁ ଅଭିଯୋଗ ବାହାରି ଆସିଲା। ଏବେ ତ ଏତେ ସମୟ ଧରି ଆଖି ମିଚିମିଚି ଖେଳ ଚାଲିଥିଲା, ତେଣୁ ମୋ ଅଧିକାର ତ ଥିଲା ଯେ ମୁଁ ମୋ ଶାଶୁଙ୍କୁ ପ୍ରଶ୍ନ ପଚାରିପାରେ। ମୋ ଶାଶୁ ମୋ କଥା ଶୁଣି କାନରେ ହାତ ଦେଇ କହିଲେ, ଆରେ, ସ୍ୱାମୀଙ୍କୁ ଭେଟିବା ପାଇଁ ଏତେ ଜଲ୍ଦି? ଆମ ସମୟରେ ତ ଝିଅମାନେ ଏତେ ଲାଜୁଆ ହେଉଥିଲେ ଯେ ଯେତେବେଳେ କୌଣସି ସମ୍ବନ୍ଧ ନେଇ ତାଙ୍କ ଘରକୁ ଲୋକ ଆସୁଥିଲେ, ସେମାନେ ସାମ୍ନାକୁ ଆସୁନଥିଲେ।
ଆଉ ବିବାହ ପରେ ସ୍ୱାମୀ ସହିତ ସପ୍ତାହ ସପ୍ତାହ ଧରି ଆଖି ମିଶାଇ ପାରୁନଥିଲେ। କିନ୍ତୁ ଆଜିକାଲିର ଝିଅମାନେ, ସେମାନଙ୍କୁ ତ ସ୍ୱାମୀ ସହିତ କଥା କହିବାକୁ ବହୁତ ସଉକ। ମୋ ଶାଶୁଙ୍କ ଚିନ୍ତାଧାରା ବହୁତ ପୁରୁଣା ସମୟର ଥିଲା। ମୁଁ ଚୁପ୍ ରହିବାକୁ ହିଁ ଭଲ ମନେ କଲି। ଚାଲୁ, ଆଖିରେ ସେ ତାଙ୍କ ପୁଅକୁ ମୋ ଠାରୁ କେତେ ଦିନ ଦୂରେଇ ରଖିବେ? ସେ ମଧ୍ୟ ମୋତେ ଭେଟିବା ପାଇଁ ଉତ୍ସୁକ ହେଉଥିବେ, କାରଣ ଯେତେବେଳେ ଜଣେ ପୁରୁଷ ବିବାହ କରେ, ତାର ମନ ମଧ୍ୟ ତାର ପତ୍ନୀକୁ ଭେଟିବାକୁ ଚାହେଁ। ମୁଁ ଏକୁଟିଆ ତ ତଡ଼ପୁ ନଥିଲି ଏହି ଆଗଣରେ। ମୁଁ ଏହି ଭାବି ଚୁପ୍ ହୋଇଗଲି। କିନ୍ତୁ ମୋ ସ୍ୱାମୀଙ୍କ ତରଫରୁ କୌଣସି ଜଲ୍ଦିର ଚିହ୍ନ ଦେଖାଯାଉନଥିଲା। କେଉଁଠାରୁ ମଧ୍ୟ କୌଣସି ସମ୍ଭାବନା ଦେଖାଯାଉନଥିଲା। ଆଖିରେ ମୋ ସ୍ୱାମୀଙ୍କୁ ମୋତେ ଭେଟିବାର ଜଲ୍ଦି କାହିଁକି ନାହିଁ? ଏହିପରି ପୁରା ଦିନ ବିତିଗଲା। ଏହିପରି ପୁଣି ରୀତି ଚାଲିଲା। ଏବେ ରାତି ହୋଇଗଲା। ଏବେ ତ ମୋ ମେଜାଜ ଗରମ ହେବାକୁ ଲାଗିଲା। ମୁଁ ମୋ ଶାଶୁଙ୍କୁ କହିଲି, ଆଜି ମଧ୍ୟ କ'ଣ ମୁଁ ଆପଣଙ୍କ କୋଠରୀରେ ହିଁ ଶୋଇବି? ମୋ ଶାଶୁ ପୁଣି ସେହି ପୁରୁଣା ସମୟର କଥା ନେଇ ବସିଲେ। ଆରେ ଅଜଣା ଝିଅ, ତୁମକୁ ତ ବହୁତ ଜଲ୍ଦି ତୁମ ସ୍ୱାମୀଙ୍କ କୋଠରୀକୁ ଯିବାର, ତା ମଧ୍ୟ ବିବାହର ଦ୍ୱିତୀୟ ଦିନରେ। ମୋ କଥାକୁ ମୋ ଶାଶୁ ବହୁତ ଅଜଣା କରି ଦେଇଥିଲେ ଯେ ମୋ ମନ ଉଠିଗଲା। ଠିକ୍ ଅଛି, ଚାଲୁ ଏକ କାମ କରୁ। ମୋ ଶାଶୁ ମୋତେ ତାଙ୍କ ପାଖକୁ ଡାକି କହିଲେ। କି କାମ? ମୁଁ ପ୍ରଶ୍ନସୂଚକ ଦୃଷ୍ଟିରେ ତାଙ୍କୁ ଦେଖିଲି। ବେଟି, ଯେତେବେଳେ ତୁମ ସ୍ୱାମୀ ତୁମକୁ ଭେଟିବାକୁ ଆସିବେ, ତୁମ ଦୁହିଁଙ୍କ ମଧ୍ୟରେ ଏକ ପରଦା ରହିବା ଦରକାର। ଅତି କମରେ 7 ଦିନ ତୁମକୁ ସକାଳୁ ଉଠି ଆରତି କରିବାକୁ ହେବ ଓ ଶୋଇବା ପୂର୍ବରୁ ମଧ୍ୟ ଭଗବାନଙ୍କ ପୂଜା କରିବାକୁ ହେବ। ଆମ ପଣ୍ଡିତଜୀ କହିଛନ୍ତି ଯେ 7 ଦିନ ତୁମକୁ ଏହି ବିଧି କରିବାକୁ ହେବ ଓ ଏହା ପୂର୍ବରୁ ତୁମେ ତୁମ ସ୍ୱାମୀଙ୍କ ମୁଖ ଦେଖିପାରିବ ନାହିଁ। ମୋ ପୁଅ ଋତିକ ମଧ୍ୟ ପୂଜା ପାଠରୁ ଦୂରେଇ ଯାଏ, ତେଣୁ ତାକୁ ମଧ୍ୟ 7 ଦିନ ଏହି ବିଧି ପୂର୍ଣ୍ଣ ବିଧାନରେ କରିବାକୁ ହେବ। ତେବେ ସେ ମଧ୍ୟ ତୁମ ମୁଖ ଦେଖିପାରିବ। ମୋ ପୁଅକୁ ସୁଧାରିବାର ଏହା ହିଁ ଏକମାତ୍ର ଉପାୟ, କାରଣ ସେ ପୂଜା ପାଠରେ ବିଶ୍ୱାସ ରଖେ ନାହିଁ। ତେଣୁ 7 ଦିନ ଏହି ବିଧିକୁ ତୁମକୁ, ମୋ ପୁଅ ଋତିକକୁ, ଦୁହିଁଙ୍କୁ ପୂରା କରିବାକୁ ହେବ। ଏହିପରି ମୋ ପୁଅ ସୁଧୁରିଯିବ ଓ ପୂଜାପାଠ ଓ ଭଗବାନଙ୍କ ଉପରେ ବିଶ୍ୱାସ କରିବ। ତାପରେ ତୁମେ ଦିହେଁ ଏକ ଆଉ ଜଣଙ୍କର ମୁଖ ଦେଖିନେବ। ମୁଁ ମୋ ଶାଶୁଙ୍କ କଥା ଶୁଣି ଚୁପ୍ ହୋଇଗଲି, କିନ୍ତୁ ମୋ ମନରେ ଖୁସି ହେଲା ଯେ ଶାଶୁଙ୍କ ବ୍ୟବହାର ମୋ ସହିତ ଭଲ ଥିଲା। ଶାଶୁ କେବଳ ଏହା ଚାହୁଁଥିଲେ ଯେ ଆମ ସମ୍ପର୍କରେ ଭଗବାନଙ୍କ କୃପା ରହୁ, ଏକ ଆଉ ଜଣଙ୍କ ସହିତ ଝଗଡ଼ା ନ ହେଉ। ତେଣୁ ମୋତେ ପ୍ରଥମେ ପୂଜା ପାଠରେ ନିୟମିତ କରିବାକୁ ଚାହୁଁଥିଲେ। ମୁଁ ମୋ ଶାଶୁଙ୍କର ଏହି ଚିନ୍ତାଧାରାରେ ଖୁସି ହେଲି। ମୁଁ କହିଲି, ଠିକ୍ ଅଛି, ମୁଁ ଆଜିଠାରୁ ଏହି ବିଧି ଆରମ୍ଭ କରିବି। ତାପରେ ସେହି ସମୟରୁ ମୁଁ ଭଗବାନଙ୍କ ପୂଜା ପାଠରେ ଲାଗି ପଡ଼ିଲି। ମୋ ଉତ୍ସାହ ଦେଖି ମୋ ଶାଶୁ ବହୁତ ଖୁସି ହେଉଥିଲେ। କହୁଥିଲେ, ତୁମେ ବହୁତ ଭଲ ଝିଅ, ଭଗବାନ ତୁମର ଆୟୁଷ ଦୀର୍ଘ କରନ୍ତୁ। ମୋ ପୁଅ ଋତିକ ପାଇଁ ତୁମ ମନରେ ପ୍ରେମ ଓ ସମ୍ମାନ ଜନ୍ମାନ୍ତୁ। ମୁଁ ମୋ ଶାଶୁଙ୍କୁ କ'ଣ କହିବି ଯେ ଋତିକ ପାଇଁ ମୋ ମନରେ ପ୍ରେମ ଓ ସମ୍ମାନ ତ ସେହି ସମୟରୁ ଆରମ୍ଭ ହୋଇଥିଲା, ଯେତେବେଳେ ମୁଁ ଋତିକ ସହିତ ଫେରା ନେଇଥିଲି। ଏକ ଦିନ ବିତି ଯାଇଥିଲା ଯେ ମୋ ଶାଶୁ କୋଠରୀକୁ ଆସି କହିଲେ, ବେଟି, ପଣ୍ଡିତଜୀ କହିଛନ୍ତି ଯେ ତୁମକୁ ଦିନକୁ 2 ଥର ନୁହେଁ, 5 ଥର ପୂଜାପାଠ କରିବାକୁ ହେବ। ଆରେ, ତୁମେ ତ କେବଳ ସକାଳର ପୂଜା କରିଛ, ତେଣୁ ତୁମେ ଆଜି ତୁମ ସ୍ୱାମୀଙ୍କୁ ଭେଟି ପାରିବ ନାହିଁ। ମୋ ଶାଶୁଙ୍କ କଥା ଶୁଣି ମୁଁ ଦୁଃଖୀ ହୋଇଗଲି। କିନ୍ତୁ ତାପରେ ମୁଁ ଭାବିଲି, ଚାଲୁ, କିଛି ଅସୁବିଧା ନାହିଁ, ମୁଁ ମୋ ସ୍ୱାମୀଙ୍କ ପାଇଁ ଦିନକୁ 5 ଥର ମଧ୍ୟ ପୂଜା କରିପାରେ। ଏହିପରି ପରବର୍ତ୍ତୀ ଦିନ ମଧ୍ୟ ବିତିଗଲା। ପରଦିନ ମୁଁ ପୁରା 4 ଥର ପୂଜା କରିଥିଲି। ଶୋଇବା ପୂର୍ବରୁ ଭଗବାନଙ୍କ ପୂଜା କରିବା ବାକି ଥିଲା। ମୁଁ ମଧ୍ୟ ବହୁତ ଖୁସି ଥିଲି ଯେ ଚାଲୁ, ଅତି କମରେ ମୁଁ ମୋ ସ୍ୱାମୀଙ୍କୁ ଭେଟି ପାରିବି, କାରଣ ମୋ ଶାଶୁ କହିଥିଲେ ଯେ 7 ଦିନ ପୂର୍ବରୁ ସ୍ୱାମୀଙ୍କ ମୁଖ ଦେଖିବା ନାହିଁ। କିନ୍ତୁ ଯଦି ତୁମେ ପୁରା ଉତ୍ସାହରେ ପୂଜା କରୁଛ, ତେବେ ତୁମେ ସ୍ୱାମୀଙ୍କ ମୁଖ ନ ଦେଖି ତାଙ୍କୁ ଭେଟିପାର। ମୁଁ ଭାବିଥିଲି କିଛି ଅସୁବିଧା ନାହିଁ, ମୁଁ ସ୍ୱାମୀଙ୍କ ସ୍ୱର ତ ଶୁଣିପାରେ। ଯଦି ସ୍ୱାମୀଙ୍କ ମୁଖ ଦେଖିପାରୁନାହିଁ, ତେବେ ଅତି କମରେ ତାଙ୍କ ସହିତ କଥା ତ କହିପାରେ। ମୁଁ ମୋ କୋଠରୀରେ ବସିଥିଲି ଓ ଏହି ସୁନ୍ଦର ଚିନ୍ତାରେ ହଜି ଯାଇଥିଲି ଯେ ମୋ ଶାଶୁ ଆସିଲେ ଓ କହିଲେ, ସ୍ୱପ୍ନରେ ରହିବା ପରିବର୍ତ୍ତେ ପ୍ରଥମେ ରାତିର ପୂଜା କରିନେ, କାରଣ ଯେପର୍ଯ୍ୟନ୍ତ ତୁମେ ଦିନର ପୁରା 5 ଥର ପୂଜା ନ କର, ମୁଁ ତୁମକୁ ମୋ ପୁଅ ସହିତ ଭେଟାଇବି ନାହିଁ। ସେ ତାଙ୍କ ହାତରେ ଏକ ଲାଲ ରଙ୍ଗର ଓଢ଼ଣୀ ଆଣିଥିଲେ। କହିଲେ, ଏହି ଓଢ଼ଣୀକୁ ମୁଣ୍ଡରେ ଆଚ୍ଛାଦନ କର, ତେବେ ପୂଜା କର।
ଏହି ଓଢ଼ଣୀ ଆମ ପଣ୍ଡିତଜୀ ଦେଇଛନ୍ତି। କହିଛନ୍ତି ଯେ ରାତିରେ ଏହାକୁ ମୁଣ୍ଡରେ ଆଚ୍ଛାଦନ କରି ହିଁ ପୂଜା କରିବାକୁ ହେବ। ମୁଁ ମୋ ଶାଶୁଙ୍କ ହାତରୁ ସେହି ଓଢ଼ଣୀ ନେଇ ମୁଣ୍ଡରେ ଆଚ୍ଛାଦନ କଲି ଓ ଭଗବାନଙ୍କ ପୂଜା କରିବାକୁ ଲାଗିଲି। ସେହି ଓଢ଼ଣୀରୁ ହାଲକା ହାଲକା ସୁଗନ୍ଧ ଆସୁଥିଲା, ଯାହା ମୋତେ ବହୁତ ଅଜଣା ଲାଗୁଥିଲା। ମୋତେ ଅଜଣା ଅନୁଭବ ହେଉଥିଲା, କିନ୍ତୁ ଅଘଟଣର ଆଭାସ ହେଉଥିଲା। କିନ୍ତୁ ତଥାପି ମୁଁ ସେହି ଓଢ଼ଣୀକୁ ମୁଣ୍ଡରେ ଆଚ୍ଛାଦନ କଲି। କିନ୍ତୁ ଧୀରେ ଧୀରେ ମୋ ମୁଣ୍ଡ ଭାରି ହେବାକୁ ଲାଗିଲା। ମୋ ହାତ ଓ ଗୋଡ଼ ଢିଲା ପଡ଼ିଲା ଓ ମୁଁ ସେହିଠାରେ ପଡ଼ିଗଲି। ମୋତେ ଅନୁଭବ ହେଲା ଯେମିତି କେହି ମୋତେ କୋଳେଇ ଶଯ୍ୟାରେ ଶୁଆଇ ଦେଇଛି। ତାପରେ ପୁରା ରାତି ଏହିପରି ବିତିଗଲା। ବୁଝା ପଡ଼ୁନଥିଲା ଯେ ମୁଁ ଶୋଇଛି କି ଜାଗିଛି। ଏପରିକି ଯେତେବେଳେ ସକାଳୁ ମୋ ଆଖି ଖୋଲିଲା, ମୋ ମୁଣ୍ଡରେ ହାଲକା ହାଲକା ଯନ୍ତ୍ରଣା ହେଉଥିଲା। ମୋ ନିଦ ପୁରା ହୋଇନଥିଲା। ମୋ ସାରା ଶରୀର ଭାଙ୍ଗି ଯାଉଥିଲା। ରାତି ସାରା ଏମିତି ଲାଗୁଥିଲା ଯେମିତି କେହି ମୋ ଶରୀରକୁ ଛୁଉଁଛି। ମୋ ଭିତରେ କୌଣସି ତାଜଗି ନଥିଲା। ଏକ ଅଜଣା ଥକାପଣ ମୋତେ ଘେରି ରହିଥିଲା। ମୁଁ ବହୁତ ଅଜଣା ଅନୁଭବ କରୁଥିଲି। ମୋ ସ୍ୱାସ୍ଥ୍ୟ ମଧ୍ୟ ଭାରି ଲାଗୁଥିଲା। ମୁଣ୍ଡରେ ମଧ୍ୟ ଯନ୍ତ୍ରଣା ଥିଲା। ମୋ ଶାଶୁ ଉଠି ମୋ କୋଠରୀକୁ ଆସିଲେ। କହିଲେ, ଏ ନେ ବେଟି, ଦୁଧ ପିଅ। ମୋ ଶାଶୁ ମୋ ଆଡ଼କୁ ଦୁଧ ଗ୍ଲାସ୍ ବଢ଼ାଇ କହିଲେ, ତୁମେ ନିଶ୍ଚିତ ଥକି ଯାଇଥିବ। ରାତି ସାରା ପୂଜା ପାଠ କରିଛ ତ? ମୋ ଶାଶୁଙ୍କ କଥା ଶୁଣି ମୁଁ କହିଲି, ନା ମା, ମୁଁ କେଉଁଠି ପୂଜା ପାଠ କଲି? ପୂଜା ତ ପୁରା ହୋଇନଥିଲା, ସେହି ସମୟରେ ତ ମୋତେ ନିଦ ଆସିଗଲା। ମୋ ଶାଶୁଙ୍କ କଥା ଶୁଣି ମୁଁ ଦୁଃଖୀ ହୋଇଗଲି। କିନ୍ତୁ ତାପରେ ମୁଁ ଭାବିଲି, ଚାଲୁ, କିଛି ଅସୁବିଧା ନାହିଁ। ମୁଁ ମୋ ସ୍ୱାମୀଙ୍କ ପାଇଁ ଦିନକୁ 5 ଥର ପୂଜା ମଧ୍ୟ କରିପାରେ। ପରଦିନ ମୁଁ ପୁରା 4 ଥର ପୂଜା କରିଥିଲି। ମୋ କଥା ଶୁଣି ମୋ ଶାଶୁ କହିଲେ, ଓହୋ ବେଟି, ଏ କ'ଣ କରିଦେଲ? ଏବେ ତ ମୁଁ ତୁମକୁ ଆଜି ମଧ୍ୟ ଋତିକ ସହିତ ଭେଟାଇବି ନାହିଁ। ଏହା କହି ମୋ ଶାଶୁ ମୋ ମୁଣ୍ଡରେ ଆଉ ଏକ ବମ୍ ଫୋପାଡ଼ି ଦେଲେ। ମୋ କଥା ଶୁଣି ମୋ ଶାଶୁ କହିଲେ, ଓହୋ ବେଟି, ଏ କ'ଣ କରିଦେଲ? ଏବେ ତ ମୁଁ ତୁମକୁ ଆଜି ମଧ୍ୟ ଋତିକ ସହିତ ଭେଟାଇବି ନାହିଁ। ଏହା କହି ମୋ ଶାଶୁ ମୋ ମୁଣ୍ଡରେ ଆଉ ଏକ ବମ୍ ଫୋପାଡ଼ି ଦେଲେ। ତେବେ କ'ଣ ମୁଁ ମୋ ସ୍ୱାମୀଙ୍କୁ ଭେଟିବା ପାଇଁ ସାରା ଜୀବନ ଏହିପରି ତଡ଼ପି ରହିବି? ମୋ କଥା ଶୁଣି ମୋ ଶାଶୁ ଆହୁରି ଜୋରରେ ହସି ପଡ଼ିଲେ ଓ କହିଲେ, ମୁଁ କେବେ କହିଲି ଯେ ତୁମେ ଋତିକକୁ ଭେଟି ପାରିବ ନାହିଁ? କେବଳ ଆଜିର ପୂଜା ପାଠ ପୁରା ବିଧିବିଧାନରେ କରିନେ, ତାପରେ ତୁମେ ରାତିରେ ଋତିକକୁ ଭେଟିପାରିବ। ମୁଁ ମୋ ଶାଶୁଙ୍କୁ କହିଲି, ଋତିକଙ୍କର ମନ କ'ଣ ମୋତେ ଭେଟିବାକୁ ଚାହୁଁନାହିଁ? ତେବେ ମୋ ଶାଶୁ ହସି ପଡ଼ିଲେ। କହିଲେ, ଆରେ ସେ ତ ରାତି ବେଳେ ମୋ ମୁଣ୍ଡକୁ ଖାଇ ପକାଏ ଯେ ମୋତେ ନିଶା ସହିତ ଭେଟାଅ। କିନ୍ତୁ ନା ବେଟି, ଯେପର୍ଯ୍ୟନ୍ତ ତୁମେ ଦୁହେଁ ପୂଜା ପାଠ ପୁରା ବିଧାନରେ ନ କର, ମୁଁ ତୁମକୁ ଏକ ଆଉ ଜଣଙ୍କ ସହିତ ଭେଟାଇବି ନାହିଁ। ମୋ ଶାଶୁଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ଆଜି ତ ମୋର ପୂଜା କରିବାର ମନ ମଧ୍ୟ ନଥିଲା, କାରଣ 3 ଦିନ ବିତି ଯାଇଥିଲା ଓ ମୁଁ ମୋ ସ୍ୱାମୀଙ୍କ ମୁଖ ମଧ୍ୟ ଦେଖିନଥିଲି। ଏକ ଅଜଣା ସିଲସିଲା ଆରମ୍ଭ ହୋଇଯାଇଥିଲା। ଏବେ ଦିନରେ ମୁଁ 4 ଥର ପୂଜା କରୁଥିଲି, କିନ୍ତୁ ରାତିର ପୂଜା କରିବା ପରେ ମୋ ଶାଶୁ ମୋ କୋଠରୀକୁ ଆସୁଥିଲେ ଓ କହୁଥିଲେ, ବେଟି, ଆଜି ମୁଁ ତୁମ ପାଇଁ ଏହି ଜିନିଷ ଖାଇବାକୁ ଆଣିଛି, ଏହା ନେ ଖା। ମୁଁ ସେହି ଜିନିଷ ଖାଇଦେଉଥିଲି ଓ ଖାଇବା ମାତ୍ରେ ମୋତେ ନିଦ ଆସିଯାଉଥିଲା। ମୋ ଶାଶୁ କେବେ ଖଜୁରୀ ଆଣି ଦେଉଥିଲେ, କେବେ ଦୁଧର ପିଆଲା, କେବେ କ୍ଷୀର, କେବେ କ୍ଷୀରି, କେବେ ସରବତ। ଶାଶୁଙ୍କ ଆଣିଥିବା ଜିନିଷ ଖାଇବା ମାତ୍ରେ ମୁଁ ନିଦର ଆଲିଙ୍ଗନରେ ଚାଲି ଯାଉଥିଲି। ତାପରେ ପୁରା ରାତି ଶୋଇ ରହୁଥିଲି ଓ ଜାଗୁନଥିଲି। କେବଳ ଏମିତି ଲାଗୁଥିଲା ଯେମିତି ମୋ ପାଖରେ କେହି ଅଛି। ଏମିତି ଲାଗୁଥିଲା ଯେମିତି ରାତିରେ ମୋ ସହିତ କେହି ଶୋଉଛି। ମୁଁ କାହାକୁ ମୋ ଆଲିଙ୍ଗନରେ ଅନୁଭବ କରୁଥିଲି। କିନ୍ତୁ ନିଦ ଖୋଲିବା ମାତ୍ରେ ମୁଁ ପୁଣି ଏକୁଟିଆ ହୋଇଯାଉଥିଲି। ଏକ ରାତି ମୁଁ ନିଶ୍ଚୟ କରିଥିଲି ଯେ ମୁଁ ସତ୍ୟତା ଜାଣିବି ଯେ ଆଖିର ରାତିରେ ମୋ ପାଖରେ କିଏ ଥାଏ। ମୋ ଶାଶୁ ମୋତେ ନିଦ ପକାଇବା ଜିନିଷ କାହିଁକି ଖୁଆଉଛନ୍ତି? ଆଉ ରାତି ହେବା ମାତ୍ରେ ମୋ ଶାଶୁ ମୋ ପାଖକୁ ଆସିଲେ ଓ କହିଲେ, ବେଟି, ମୁଁ ତୁମ ପାଇଁ ଏହି ଜୁସ୍ ଆଣିଛି, ଏହା ପିଅ, ତୁମକୁ ଶକ୍ତି ମିଳିବ। ଦେଖ, ଦିନ ଦିନ ତୁମେ କିପରି ଦୁର୍ବଳ ହେଉଛ। ମୁଁ ତାଙ୍କ ଆଡ଼କୁ ଦେଖିଲି ନାହିଁ ଓ ମୋ ଶାଶୁଙ୍କୁ କହିଲି, ନା ମା, ଆଜି ଜୁସ୍ ପିଇବାର ବିଲକୁଲ ମନ ନାହିଁ। ଆପଣ ଏହାକୁ ଫେରାଇ ନେଇଯାଆନ୍ତୁ। ରାତିର ପୂଜା ମଧ୍ୟ କରିବାକୁ ଅଛି, ତେଣୁ ମୁଁ ପୂଜା କରିବାକୁ ଯାଉଛି। ମୁଁ ପାଖାପାଖି ଏକ ସପ୍ତାହ ଧରି ଚେଷ୍ଟା କରିଥିଲି ଯେ ରାତିର ପୂଜାକୁ ପୂରା କରିବି।
କିନ୍ତୁ ମୁଁ ରାତିର ପୂଜା କରିପାରୁନଥିଲି। ଏହା ପୂର୍ବରୁ ମୋତେ ନିଦ ଆସିଯାଉଥିଲା। ତେଣୁ ଆଜି ମୁଁ ନିଶ୍ଚୟ କରିଥିଲି ଯେ ମୁଁ କିଛି ଖାଇବି ନାହିଁ, ପିଇବି ନାହିଁ, ପୂଜା ପୂରା କରିବି। ମୋ ଶାଶୁ ମୋତେ ଘୁରି ଦେଖି କହିଲେ, କିଛି ଅସୁବିଧା ନାହିଁ, ପୂଜା ମଧ୍ୟ କରିନେ, କିନ୍ତୁ ପ୍ରଥମେ ଏହି ଜୁସ୍ ପିଅ। କିନ୍ତୁ ମୁଁ ମୋ ଶାଶୁଙ୍କୁ କହିଦେଇଥିଲି ଯେ ମୁଁ ଜୁସ୍ ପିଇବି ନାହିଁ। ମୋ ଟେବୁଲ ଉପରେ ଜୁସ୍ ରଖି ମୋ ଶାଶୁ ମୋତେ ଛାଡ଼ି ଚାଲିଗଲେ। ସେ ବୁଝିଗଲେ ଯେ ଏବେ ମୁଁ ଆଉ ତାଙ୍କ ବାହାନାରେ ଆସିବି ନାହିଁ। କିଛି ସମୟ ପରେ ମୋ ଶାଶୁ ପୁଣି କୋଠରକୁ ଆସିଲେ। ବହୁତ ତୀବ୍ର ସୁଗନ୍ଧିତ ପରଫ୍ୟୁମ୍ ଲଗାଇଥିଲେ। ସେହି ସୁଗନ୍ଧ ମୋତେ କିଛି ଚିହ୍ନା ଚିହ୍ନା ଲାଗୁଥିଲା, କିନ୍ତୁ ମୁଁ ମୋ ନାକକୁ ବନ୍ଦ କରି ବସିଥିଲି। କିଛି ସମୟ ପରେ ମୋ ଶାଶୁ ପୁଣି କୋଠରକୁ ଆସିଲେ। ପୂଜା କରିବାର ପ୍ରସ୍ତୁତି କରୁଥିଲେ। ମୋ ଶାଶୁଙ୍କ ମୁଖରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ମୋତେ ଜାଗ୍ରତ ଦେଖି ସେ ବିଚଳିତ ହୋଇଛନ୍ତି। ତୃତୀୟ ଥର ମୋ ଶାଶୁ ପୁଣି ମୋ କୋଠରୀକୁ ଆସିଲେ। ମୋତେ ବହୁତ ଅଜଣା ଲାଗୁଥିଲା ଯେ ମୋ ଶାଶୁ ବାରମ୍ବାର ମୋ କୋଠରୀକୁ କାହିଁକି ଆସୁଛନ୍ତି। ଏଥର ତାଙ୍କ ହାତରେ ଏକ ଲାଲ ରଙ୍ଗର ଓଢ଼ଣୀ ଥିଲା। କହିଲେ, ବୋହୂ, ମୁଁ ତୁମକୁ କେତେଥର କହିଛି ଯେ ପୂଜା କରିବା ପୂର୍ବରୁ ଏହି ଲାଲ ଓଢ଼ଣୀ ଆଚ୍ଛାଦନ କର। ଏନେ ମୁଁ ତୁମ ପାଇଁ ନୂଆ ଓଢ଼ଣୀ ଆଣିଛି, ଏହା ଆଚ୍ଛାଦନ କର। ମୁଁ ଭାବିଲି ଓଢ଼ଣୀ ଆଚ୍ଛାଦନ କରିବାରେ କ'ଣ ଅସୁବିଧା। ମୁଁ ମୋ ଶାଶୁଙ୍କ ହାତରୁ ସେହି ଓଢ଼ଣୀ ନେଇ ମୁଣ୍ଡରେ ଆଚ୍ଛାଦନ କଲି। ଆଉ ତାପରେ ମୋ ସହିତ ସେହି ଘଟଣା ଘଟିଲା ଯାହା ମୁଁ ବିଲକୁଲ ଚାହୁଁନଥିଲି। ଓଢ଼ଣୀ ଆଚ୍ଛାଦନ କରିବା ମାତ୍ରେ ମୋ ଉପରେ ଅଜ୍ଞାତ ସ୍ଥିତି ଆସିବାକୁ ଲାଗିଲା। ନିଦ ଆସିଲା ଓ ତାପରେ ମୁଁ ଶୋଇପଡ଼ିଲି। ଏତେ ଗଭୀର ନିଦ ଆସିଲା ଯେ ଯେତେବେଳେ ମୋ ଆଖି ଖୋଲିଲା, ସକାଳର ପାଖାପାଖି 8ଟା ବାଜି ଯାଇଥିଲା। ମୋତେ ବିଳମ୍ବରେ ଉଠିବା ବିଲକୁଲ ପସନ୍ଦ ନଥିଲା, କିନ୍ତୁ ଆଜି ମୁଁ ବିଳମ୍ବରେ ଉଠିଥିଲି। ତଥାପି ମୋ ମନୋଭାବ ବିଲକୁଲ ଖରାପ ନଥିଲା, ବରଂ ବହୁତ ଭଲ ଥିଲା। କାରଣ ମୁଁ ଜାଣିଥିଲି ଯେ ଏବେ ଆଗକୁ ମୋତେ କ'ଣ କରିବାକୁ ହେବ, ମୋ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ମୋ ଶାଶୁଙ୍କ ଚାଲାକିରୁ ମୁଁ କିପରି ବଞ୍ଚି ନିକଟିବି। ମୁଁ ନିଶ୍ଚୟ କରିଥିଲି ଯେ ମୁଁ ଏହାର ପର୍ଦ୍ଦାଫାଶ କରିବି। ତେଣୁ ମୁଁ ସେହିପରି କଲି। ରାତିର ସମୟ ହେଲା। ରାତି ହେବା ମାତ୍ରେ ମୋ ଶାଶୁଙ୍କ ଆଶା ଯାସ୍ ମୋ କୋଠରୀକୁ ବଢ଼ିବାକୁ ଲାଗିଲା। ମୁଁ ଶଯ୍ୟାରେ ତକିଆ ରଖି ସେହିଠାରେ ଶୋଇପଡ଼ିଲି। ମୁଁ ଶୋଇବାର ନାଟକ କଲି, କାରଣ ମୋ ଶାଶୁ ପ୍ରତିଦିନ ମୋତେ କୌଣସି ନା କୌଣସି ବାହାନାରେ ଶୁଆଇ ଦେଉଥିଲେ ଓ ମୁଁ ଆଜି ନିଜେ ଶୋଇଗଲି। ମୋ ଶାଶୁଙ୍କୁ ଦେଖାଇ ଦେଇଥିଲି ଯେ ମୁଁ ଶୋଇପଡ଼ିଛି, ଯାହାଦ୍ୱାରା ସେ ମୋତେ ଶୁଆଇବା ଜିନିଷ ଖୁଆଇବେ ନାହିଁ। ପାଖାପାଖି 10 ମିନିଟ୍ ବିତିଥିବ ଯେ ମୁଁ ଶୋଇବାର ନାଟକ କରୁଥିଲି। କୋଠରୀ ଭିତରେ ହଲଚଲ ଅନୁଭବ ହେଲା। ମୋ କୋଠରୀର ଦୁଆର ଖୋଲିଲା। ତାପରେ କୁଣ୍ଡି ଲଗାଇବାର ଶବ୍ଦ ଆସିଲା। କାହାର ଭାରୀ ପାଦ ଚିହ୍ନର ଶବ୍ଦ ମୋ କାନରେ ପଡ଼ୁଥିଲା, କିନ୍ତୁ ମୁଁ ଆଖି ଖୋଲି ଦେଖିପାରୁନଥିଲି। ତାପରେ ମୁଁ ଦେଖିଲି କେହି ଧୀରେ ଧୀରେ ଚାଲି ମୋ ପାଖକୁ ଆସୁଛି। ଏହା କୌଣସି ପୁରୁଷର ପାଦ ଚିହ୍ନ ଥିଲା, ଯାହା ମୋତେ ଅନୁଭବ ହେଉଥିଲା। ତେବେ ମୋ କାନ ଏକାଥରେ ଠିଆ ହେଲା, କାରଣ କେହି ମୋତେ ଛୁଇଁଥିଲା। ମୋ ଠାରୁ ସହି ହେଲା ନାହିଁ। ମୁଁ ମୋ ଆଖି ଖୋଲି ସାମ୍ନାରେ ଦେଖିଲି ଯାହା ସହିବା ବାହାରେ ଥିଲା। ସାମ୍ନାରେ ଠିଆ ହେଇଥିବା ବ୍ୟକ୍ତିଙ୍କୁ ଦେଖି ମୋ ମୁଣ୍ଡ ଉପରେ ଆକାଶ ଖସି ପଡ଼ିଲା। ମୁଁ ଭାବିପାରୁନଥିଲି ଯେ ମୋ ଶାଶୁ ମୋ ସହିତ ଏତେ ବଡ଼ ଧୋକା କରିପାରନ୍ତି। ମୋ ଆଖିରୁ ଟପ୍ ଟପ୍ ଲୁହ ଝରିବାକୁ ଲାଗିଲା। ମୁଁ ବିବାହ ସମୟରେ କ'ଣ କ'ଣ ଭାବିଥିଲି, ମୋ ସହିତ କ'ଣ ହେଲା? ଭଗବାନ, ମୁଁ କେଉଁଠାରେ ଫସିଗଲି? ମୁଁ ମନେ ମନେ ଭାବିଲି। ମୋ ହୃଦୟର ଧଡ଼କନ ତୀବ୍ର ହୋଇଯାଇଥିଲା। ମୁଁ ଶଯ୍ୟାରୁ ଓହ୍ଲାଇ କୌଣସି କଥାରେ ପରୱା ନକରି କୋଠରୀରୁ ଦୌଡ଼ି ବାହାରକୁ ଆସିଲି। ମୋ ଶାଶୁ ମୋତେ ଦେଖି ହତବାକ୍ ହୋଇଗଲେ। ତାଙ୍କ ମୁଖର ରଙ୍ଗ ଫିକା ପଡ଼ିଗଲା। ମୁଁ ମୋ ଶାଶୁଙ୍କୁ କହିଲି, ଆପଣ ମୋ ସହିତ ଏତେ ବଡ଼ ଧୋକା କଲେ, ଆପଣଙ୍କୁ ଲଜ୍ଜା ଲାଗିଲା ନାହିଁ? ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ହୋଇଥାନ୍ତା, ତେବେ ମଧ୍ୟ କ'ଣ ଆପଣ ଏହିପରି କରିଥାନ୍ତେ? ମୋ ଆଖିରୁ ଲଗାତାର ଲୁହ ଝରୁଥିଲା। ଆପଣ ଆପଣଙ୍କ ଔରସ ଜନ୍ମ ଦେବା ପାଇଁ ଏହା ସବୁ କଲେ। ମୁଁ ଭାବିପାରୁନଥିଲି ଯେ ଆପଣମାନେ ଏତେ ନୀଚ ଖସିଯିବେ, ଏତେ ହୀନ ହେବେ। ମୋ କଥା ଶୁଣି ମୋ ଶାଶୁ ମୋ ପାଖକୁ ଆସି ମୋ ହାତ ଧରି କହିଲେ, ବେଟି, ଭଗବାନଙ୍କ ପାଇଁ ଏପରି କଥା କହ ନାହିଁ। ମୁଁ ତୁମର ଚେକଅପ୍ କରାଇଥିଲି। ତୁମେ ଥକି ଥକି ରହୁଥିଲ, ତୁମକୁ ଚକ୍କର ଆସୁଥିଲା। ତୁମକୁ ମନେ ଅଛି ନା, ସେଦିନ ଆମ ଘରକୁ ଜଣେ ଦାଈ ଆସିଥିଲେ? ସେହି ଦାଈ ତୁମର ଚେକଅପ୍ କରିଥିଲେ। ସେ କହିଥିଲେ ଯେ ତୁମେ ଗର୍ଭବତୀ ହୋଇଛ। ମୋ ଶାଶୁ ମୋ ମୁଣ୍ଡରେ ଆଉ ଏକ ବମ୍ ଫୋପାଡ଼ି ଦେଲେ। ଏ କ'ଣ କହୁଛନ୍ତି ଆପଣ? ଆପଣ ତ କହିଥିଲେ ଯେ ମୋ ପୁଅ ସହିତ ଭେଟିବା ପାଇଁ ମୋତେ ନା ଜଣେ କେତେ ପରୀକ୍ଷା ଉତ୍ତୀର୍ଣ୍ଣ କରିବାକୁ ହେବ। ତେବେ ମୁଁ ଗର୍ଭବତୀ କିପରି ହେଲି?
ଆପଣ କିପରି କହିପାରନ୍ତି ଯେ ମୁଁ ଆପଣଙ୍କ ପୁଅର ସନ୍ତାନ ମା ହେବାକୁ ଯାଉଛି? ଆପଣଙ୍କୁ ଅନୁଭବ ହେଉଛି କି ଆପଣ କ'ଣ କହୁଛନ୍ତି? ମୋ ଶାଶୁ ମୋ କଥା ଶୁଣି ମୁଣ୍ଡ ନୁଆଇଁ କହିଲେ, ବେଟି, ମୁଁ କ'ଣ କରିବି? ମୁଁ ମଜବୁର ଥିଲି। ଔରସର ଖୁସି କାହାକୁ ଚାହେଁ ନାହିଁ। ଯଦି ମୁଁ ତା ପାଇଁ କିଛି ହେରାଫେରି କରିଦେଇଥିଲି ତେବେ କ'ଣ ହେଲା? ମୋତେ ମାଫ କର, ମୁଁ କିଛି କରିପାରୁନଥିଲି। ଜଣେ ମା ହିସାବରେ ମୋତେ ମୋ ଭଲ ଓ ମୋ ପୁଅର ଖୁସି ବିଷୟରେ ମଧ୍ୟ ଭାବିବାକୁ ଥିଲା। ମୁଁ ମୋ ଶାଶୁଙ୍କର କୌଣସି କଥା ଶୁଣିଲି ନାହିଁ। ଶାଶୁ ମୋ ଆଗରେ ବିନତି କରୁଥିଲେ ଯେ ଏବେ ତୁମ କୋଖରେ ଆମର ନାତି ଅଛି, ଆମର ଔରସ ଅଛି, ତେଣୁ ତୁମେ ଏହିପରି ଘରୁ ଯିବା ଉଚିତ ନୁହେଁ। କିନ୍ତୁ ମୁଁ ମୋ ଶାଶୁଙ୍କର କୌଣସି କଥା ଶୁଣିବାକୁ ଚାହୁଁନଥିଲି। ଏତେ ବଡ଼ ଧୋକା ପରେ ମୁଁ ଏହି ଘରେ ରହିବା ମୋତେ ବିଲକୁଲ ସ୍ୱୀକାର ନଥିଲା। ମୁଁ ନିଜକୁ କୋଠରୀରେ ବନ୍ଦ କରିଦେଲି ଓ ମୋ ସମସ୍ତ ଜିନିଷ ପୋଟଲି ବାନ୍ଧିବାକୁ ଲାଗିଲି। ତାପରେ ସିଧା ମୋ ମା ବାପାଙ୍କ ଘରକୁ ଆସିଗଲି। ମା ବାପାଙ୍କୁ ମଧ୍ୟ ମୁଁ ସମସ୍ତ କାହାଣୀ କହିଲି। ମୋ ମା ମୋ କଥା ଶୁଣି ହତବାକ ହୋଇଗଲେ। କହିଲେ, ବେଟି, ଆମକୁ ମାଫ କର, ଆମେ ଏହା ସବୁ ଆଗରୁ ହିଁ ଜାଣିଥିଲୁ, କିନ୍ତୁ ଆମେ ତୁମକୁ ଏହି କଥା ଜାଣିବୁଝି କହିନଥିଲୁ। ମୁଁ ଭାବିପାରୁନଥିଲି ଯେ ମୋ ମା ମୋ ସହିତ ଏହିପରି କରିପାରନ୍ତି। ମୁଁ କହିଲି, ଆପଣମାନେ ତ ମୋ ଆପଣାର ଥିଲେ, ତେବେ ଆପଣମାନେ ମୋ ସହିତ ଏତେ ବଡ଼ ଧୋକା କାହିଁକି କଲେ? ମୁଁ କାନ୍ଦିବାକୁ ଲାଗିଲି। ତେବେ ମୋ ମା ମୋ ହାତ ଧରି କହିଲେ, ବେଟି, ଆମକୁ ମାଫ କର, ଆମେ ମଜବୁର ଥିଲୁ। କାରଣ ଝିଅମାନଙ୍କର ବାପା ମା ସାଧାରଣତଃ ମଜବୁର ହୋଇଥାନ୍ତି। ମୋ ମାଙ୍କ କଥା ଶୁଣି ମୁଁ ଚିତ୍କାର କରି ଉଠିଲି। କହିଲି, ଆପଣମାନେ ମଜବୁର ନଥିଲେ, ଆପଣମାନେ ଲୋଭୀ। ମୋ କଥା ଶୁଣି ମୋ ମା କାନ୍ଦିବାକୁ ଲାଗିଲେ। ଏବେ ମୋତେ ତାଙ୍କୁ ଏପରି କହିବା ଭଲ ଲାଗୁନଥିଲା, କିନ୍ତୁ ମୁଁ କ'ଣ କରିବି? କାରଣ ସେମାନେ ମୋ ସହିତ ବହୁତ ଧୋକା କରିଥିଲେ। ତେବେ ଆଉ ଏକ ଘଟଣା ଘଟିଲା। ଘରର ଦୁଆରେ କଡ଼ାକଡ଼ି ହେଲା। ଘର ବାହାରେ ମୋ ବଡ଼ ଭଉଣୀ ଠିଆ ହୋଇଥିଲା। ତାଙ୍କର ହୁଲିଆ ଦେଖି ଲାଗୁଥିଲା ଯେମିତି ସେ ଏବେ ତାଙ୍କ ସ୍ୱାମୀ ସହିତ ଝଗଡ଼ା କରି ଆସିଛନ୍ତି। ଏହା ସବୁ ଦେଖି ମୋ ହୃଦୟ ବସି ଯାଉଥିଲା। ମୁଁ କହିଲି, ତୁମେ ମଧ୍ୟ ତୁମ ଘରେ ଶାନ୍ତିରେ ନାହଁ। ଯେତେବେଳେ ତୁମକୁ ଶାନ୍ତି ନାହିଁ, ତେବେ ମୋତେ କିପରି ଶାନ୍ତି ମିଳିବ? ତୁମର ବିବାହ ତ ଏତେ ବଡ଼ ଘରେ ହୋଇଛି, ତଥାପି ତମେ ଖୁସି ନାହଁ, ତେବେ ମୁଁ କିପରି ଖୁସି ରହିପାରିବି? ଆମ ଘରେ ଟଙ୍କା ପଇସାର ଅଭାବ ଅଛି। ପ୍ରତିଦିନ ଘରେ ଝଗଡ଼ା ହୁଏ। ମୋ ସ୍ୱାମୀ ମୋତେ ମାରପିଟ କରେ। ଏକ ବେଳା ଖାଦ୍ୟ ପାଇଁ ଆମେ ମଧ୍ୟ ତଡ଼ପି ଯାଉଁ। ଏବେ ଆମେ ଦୁଇ ଭଉଣୀ ଆମ ମା ବାପାଙ୍କ ଘରେ ବସି ପଡ଼ିଲୁ। ମୋତେ ଲାଗୁଥିଲା ଯେ ମୁଁ ମୋ ମା ବାପାଙ୍କ ଉପରେ ଅତ୍ୟାଚାର କରୁଛି। ରାତିରେ ଶୋଇବା ପାଇଁ ଶୋଇଲି, ତେବେ ସେହି ଦୃଶ୍ୟ ମୋ ଆଖି ଆଗରେ ଘୂରିବାକୁ ଲାଗିଲା, ଯେତେବେଳେ ମୋ କୋଠରୀରେ କେହି ଆସିଥିଲେ ଓ ମୁଁ ଚିତ୍କାର କରି ମୋ ଶାଶୁଙ୍କ ପାଖକୁ ପହଞ୍ଚିଥିଲି। ମୋ କୋଠରୀକୁ ଆସିଥିବା ବ୍ୟକ୍ତି ଆଉ କେହି ନୁହଁ, ମୋ ସ୍ୱାମୀ ଥିଲେ। ମୋ ସ୍ୱାମୀ ଏତେ କୁତ୍ସିତ ଥିଲେ ଯେ ତାଙ୍କ ମୁଖ ଦେଖି ମୋ ମୁଣ୍ଡ ଉପରେ ଆକାଶ ଖସି ପଡ଼ିଥିଲା। ଜାଣିନାହିଁ ମୋ ସ୍ୱାମୀ ଜନ୍ମରୁ ଏତେ କୁତ୍ସିତ ଥିଲେ ନା ପରେ କୌଣସି ଦୁର୍ଘଟଣାରେ ଏପରି ହୋଇଥିଲେ, କିନ୍ତୁ ଯାହା ହେଉଥିଲା ମୋ ସ୍ୱାମୀ ବହୁତ ଅଧିକ କୁତ୍ସିତ ଥିଲେ। ଏହା ସବୁ ଭାବି ମୋ ହୃଦୟ ଘାବରାଇବାକୁ ଲାଗିଲା। ମୁଁ ଏକାଥରେ ଉଠି ବସି ପଡ଼ିଲି। ମୋତେ ଲାଗିଲା ଯେ ମୁଁ ମୋ ମା ବାପାଙ୍କ ସହିତ ବହୁତ ଭୁଲ କରୁଛି। ମୋ ମା ବାପା ଯାହା କରିଥିଲେ ସେ ମଜବୁରୀରେ କରିଥିଲେ, କାରଣ ଆମେ ବହୁତ ଗରିବ ଥିଲୁ। ଗରିବର ଝିଅ ବିବାହ କରିବାକୁ କେହି ଆସେ ନାହିଁ। ସମସ୍ତେ ଯୌତୁକର ଲୋଭୀ ହୋଇଥାନ୍ତି। ଯଦି ମୋ ସ୍ୱାମୀ କୁତ୍ସିତ ଅଛନ୍ତି ତେବେ କ'ଣ ହେଲା? ମୋତେ ତାଙ୍କ ସୁରତ ଦେଖି ବହୁତ ଭୟ ଲାଗିଥିଲା। ମୁଁ ଅଜ୍ଞାତ ହେବାକୁ ବଞ୍ଚି ଯାଇଥିଲି ଓ ଏହି କଥା ମୋ ମା ବାପା ମୋ ଠାରୁ ଲୁଚାଇଥିଲେ। କିନ୍ତୁ ସେମାନେ କ'ଣ କରିପାରିଥାନ୍ତେ? ମୋ ମା ବାପାଙ୍କର ମଧ୍ୟ ମଜବୁରୀ ଥିଲା ଓ ମୋ ଶାଶୁଙ୍କର ମଧ୍ୟ ମଜବୁରୀ ଥିଲା। ସେ ମଧ୍ୟ ତାଙ୍କ ପୁଅର ଖୁସି ଚାହୁଁଥିଲେ, ତାଙ୍କ ଖାନଦାନର ଉତ୍ତରାଧିକାରୀ ଚାହୁଁଥିଲେ। ଏହି କଥା ମୋ ସ୍ୱାମୀ ନିଜେ ତାଙ୍କ ମାଆଙ୍କୁ କହିଥିଲେ ଯେ ମୋ ମୁଖକୁ ମୋ ପତ୍ନୀଠାରୁ ଲୁଚାଇ ରଖ, କାରଣ ଏତେ କୁତ୍ସିତ ମଣିଷ ସହିତ କୌଣସି ଝିଅ ରହିବାକୁ ପସନ୍ଦ କରିବ ନାହିଁ। ତାପରେ ମୁଁ ମୋ ମା ବାପାଙ୍କ ଗରିବୀ ଓ ମଜବୁରୀ ଦେଖି ଏକ ନିଷ୍ପତ୍ତି ନେଲି ମୋ କୁତ୍ସିତ ସ୍ୱାମୀ ସହିତ ରହିବା ପାଇଁ। ମୁଁ ପ୍ରସ୍ତୁତ ହେଲି। ମୁଁ ମୋ ଜିନିଷ ବାନ୍ଧି ପୁଣି ମୋ ଶ୍ୱଶୁର ଘରକୁ ଆସିଗଲି, ଯେଉଁଠାରେ ମୋ ସ୍ୱାମୀ ଓ ମୋ ଶାଶୁ ମୋ ଅପେକ୍ଷା କରିଥିଲେ। ମୋ ସ୍ୱାମୀଙ୍କ ମୁଣ୍ଡ ମୋ ସାମ୍ନାରେ ନୁଆଇଥିଲେ ଓ ସେ ମୋଠାରୁ କ୍ଷମା ମାଗୁଥିଲେ, ମୋତେ ମାଫ କର, ମୁଁ ତୁମ ସହିତ ବହୁତ ଖରାପ କରିଛି, ତୁମକୁ ଧୋକା ଦେଇଛି।
ତୁମର ଆଶା ଓ ସ୍ୱପ୍ନକୁ ଭାଙ୍ଗି ଦେଇଛି। କିନ୍ତୁ ମାନିନେ ମୁଁ ମନରୁ ବହୁତ ଭଲ। ତୁମେ ଯେପରି କହିବ ମୁଁ ସେହିପରି କରିବି। ମୋ ଶାଶୁ ମଧ୍ୟ ମୋ ଠାରୁ କ୍ଷମା ମାଗୁଥିଲେ। କହୁଥିଲେ, ବେଟି, ଆମକୁ ମାଫ କର, ଆମର ମଜବୁରି ଥିଲା। କେଉଁ ମା ଏହିପରି ହେବ ଓ କେଉଁ ମା ଚାହିଁବ ଯେ ତାର ପୁଅର ଘର ନ ବସୁ ଓ ତାର ଖାନଦାନକୁ ଉତ୍ତରାଧିକାରୀ ନ ମିଳୁ? ମୁଁ ମୋ ଶାଶୁ ଓ ସ୍ୱାମୀଙ୍କୁ ଦେଖି ନିଶ୍ଚିତ କଲି ଯେ ଏବେ ଆଗକୁ ମୁଁ କ'ଣ କରିବି। ମୋ ମନରେ ଅନେକ ଦ୍ୱନ୍ଦ୍ୱ ଚାଲୁଥିଲା, କିନ୍ତୁ ମୁଁ ଭାବିଲି ଯେ ମୋ ମା ବାପାଙ୍କର ମଜବୁରି ଓ ମୋ ଶାଶୁଙ୍କର ମଜବୁରି ମଧ୍ୟ ମୁଁ ବୁଝିବା ଦରକାର। ମୋ ସ୍ୱାମୀଙ୍କ କୁତ୍ସିତ ଚେହେରା ଦେଖି ମୁଁ ଭୟଭୀତ ହୋଇଥିଲି, କିନ୍ତୁ ସେ ମୋତେ ମନରୁ ଭଲ ପାଉଥିଲେ। ତାଙ୍କର କ୍ଷମା ମାଗିବା ଓ ମୋ ଶାଶୁଙ୍କର ଅନୁନୟ ମୋ ହୃଦୟକୁ ଟିକେ ନରମ କରିଥିଲା। ମୁଁ ନିଜକୁ ସମ୍ଭାଳି କହିଲି, ମୁଁ ତୁମମାନଙ୍କୁ ମାଫ କରୁଛି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ସବୁ ଭୁଲି ଯାଇଛି। ମୁଁ ଏହି ଘରେ ରହିବି, କିନ୍ତୁ ମୋ ନିୟମରେ। ମୁଁ ଚାହୁଁଛି ଯେ ଏବେ ଆଗକୁ କୌଣସି ଲୁଚା କାମ ହେବ ନାହିଁ। ମୋ ସହିତ ସବୁ କଥା ଖୋଲାଖୋଲି ହେବ। ମୋ ଶାଶୁ ଓ ସ୍ୱାମୀ ମୋ କଥା ଶୁଣି ମୁଣ୍ଡ ନୁଆଁଇ ସହମତି ଜଣାଇଲେ। ମୋ ସ୍ୱାମୀ ରିତିକ ମୋ ହାତ ଧରି କହିଲେ, ମୁଁ ତୁମକୁ କଥା ଦେଉଛି, ଏବେ ଆଗକୁ ମୁଁ ତୁମ ସହିତ କେବେ ମିଛ କହିବି ନାହିଁ। ମୁଁ ତୁମକୁ ମୋ ଜୀବନର ସବୁଠାରୁ ଅଧିକ ଖୁସି ଦେବାକୁ ଚେଷ୍ଟା କରିବି। ତାପରେ ମୁଁ ମୋ ଶ୍ୱଶୁର ଘରେ ରହିବାକୁ ନିଷ୍ପତ୍ତି ନେଲି। କିଛି ଦିନ ବିତିଗଲା। ମୁଁ ଦେଖିଲି ଯେ ମୋ ସ୍ୱାମୀ ସତରେ ମୋ ପ୍ରତି ବହୁତ ଯତ୍ନ ନେଉଥିଲେ। ସେ ମୋତେ ସବୁ କଥା ଖୋଲାଖୋଲି କହୁଛନ୍ତି। ମୋ ଶାଶୁ ମଧ୍ୟ ମୋ ସହିତ ବହୁତ ଭଲ ବ୍ୟବହାର କରୁଛନ୍ତି। ସେ ମୋତେ ଆଉ କୌଣସି ପୂଜା ପାଠ କରିବାକୁ କହୁନାହାନ୍ତି କି ମୋତେ କୌଣସି ଅଜଣା ଜିନିଷ ଖାଇବାକୁ ଦେଉନାହାନ୍ତି। ଏକ ଦିନ ମୋ ସ୍ୱାମୀ ମୋତେ ତାଙ୍କର ଅତୀତ ବିଷୟରେ କହିଲେ। ସେ କହିଲେ, ମୁଁ ଜନ୍ମରୁ ଏପରି ନଥିଲି। ଏକ ଦୁର୍ଘଟଣାରେ ମୋ ଚେହେରା ବିକୃତ ହୋଇଗଲା। ମୁଁ ଜାଣିନଥିଲି ଯେ ମୋର ଏହି ଚେହେରା ଦେଖି କୌଣସି ଝିଅ ମୋତେ ବିବାହ କରିବ ନାହିଁ। ତେଣୁ ମୁଁ ମାଆକୁ କହିଥିଲି ଯେ ମୋ ଚେହେରା ମୋ ପତ୍ନୀଠାରୁ ଲୁଚାଇ ରଖ। ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ମୋ ଅତୀତ ମୋତେ ଲୁଚାଇବାକୁ ବାଧ୍ୟ କରିଥିଲା। ମୁଁ ତାଙ୍କ କଥା ଶୁଣି ତାଙ୍କୁ ଜାବୁଡ଼ି ଧରିଲି। ମୁଁ କହିଲି, ତୁମେ ମୋ ପାଇଁ ସବୁଠାରୁ ସୁନ୍ଦର। ତୁମ ଚେହେରା ମୋ ପାଇଁ ମହତ୍ତ୍ୱ ରଖେ ନାହିଁ। ମୁଁ ତୁମ ମନ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା। ସେ ମୋତେ ଜୋରରେ ଜାବୁଡ଼ି ଧରିଲେ। ସମୟ ବିତିବା ସହିତ ମୋ ଗର୍ଭବତୀ ଅବସ୍ଥା ଆଗେଇ ଚାଲିଲା। ମୋ ଶାଶୁ ଓ ସ୍ୱାମୀ ମୋର ବହୁତ ଯତ୍ନ ନେଉଥିଲେ। ମୁଁ ଦେଖିଲି ଯେ ମୋର ସ୍ୱାମୀ ସତରେ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ପାଇଁ ସବୁ କିଛି କରୁଥିଲେ। ମୋ ଖାଇବା, ପିଇବା, ଆରାମ କରିବା ସବୁ କିଛିରେ ସେ ଧ୍ୟାନ ଦେଉଥିଲେ। ଏକ ଦିନ ମୁଁ ମୋ ମା ବାପାଙ୍କୁ ମୋ ଶ୍ୱଶୁର ଘରକୁ ଡାକିଲି। ସେମାନେ ଆସିଲେ ଓ ମୋ ସ୍ୱାମୀଙ୍କୁ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ମୁଁ ସେମାନଙ୍କୁ ସମସ୍ତ କଥା କହିଲି। ମୋ ମା କାନ୍ଦି ପକାଇଲେ ଓ ମୋ ଠାରୁ କ୍ଷମା ମାଗିଲେ। ସେ କହିଲେ, ବେଟି, ଆମେ ତୁମ ସହିତ ବହୁତ ଭୁଲ କରିଛୁ। ଆମେ ତୁମକୁ ଏହି ସତ୍ୟ ଲୁଚାଇଥିଲୁ, କାରଣ ଆମେ ତୁମ ବିବାହ କରାଇବାକୁ ଚାହୁଁଥିଲୁ। ଆମେ ଗରିବ ଥିଲୁ, ଆମ ମଜବୁରି ଥିଲା। ମୁଁ ମୋ ମାଆକୁ ଜାବୁଡ଼ି ଧରି କହିଲି, ମା, ମୁଁ ତୁମକୁ ମାଫ କରିଛି। ମୁଁ ଏବେ ଖୁସି ଅଛି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ମୋ ମା ବାପା ମୋ କଥା ଶୁଣି ଖୁସି ହେଲେ। ସେମାନେ ମୋ ସ୍ୱାମୀଙ୍କୁ ଆଶୀର୍ବାଦ ଦେଲେ। ମୋ ଶାଶୁ ମଧ୍ୟ ମୋ ମା ବାପାଙ୍କୁ ସମ୍ମାନ ଦେଲେ। ସେହିଦିନ ମୋ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। କିଛି ମାସ ପରେ ମୁଁ ଏକ ସୁନ୍ଦର ପୁତ୍ର ସନ୍ତାନର ମା ହେଲି। ମୋ ସ୍ୱାମୀ ଓ ଶାଶୁ ମୋ ପୁଅକୁ ଦେଖି ବହୁତ ଖୁସି ହେଲେ। ମୋ ପୁଅର ଚେହେରା ମୋ ସ୍ୱାମୀଙ୍କ ଠାରୁ ଅଲଗା ଥିଲା। ସେ ବହୁତ ସୁନ୍ଦର ଥିଲା। ମୁଁ ମୋ ପୁଅକୁ ଜାବୁଡ଼ି ଧରି ଭାବିଲି, ତୁମେ ମୋ ଜୀବନର ଆଲୋକ। ତୁମେ ମୋ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଏବେ ମୁଁ ମୋ ସ୍ୱାମୀ ଓ ପୁଅ ସହିତ ଏକ ଖୁସିର ଜୀବନ ବିତାଉଛି। ମୋ ଶାଶୁ ମୋତେ ଝିଅ ପରି ଭଲ ପାଆନ୍ତି। ମୋ ମା ବାପା ମଧ୍ୟ ମୋ ଘରକୁ ନିୟମିତ ଆସନ୍ତି। ମୁଁ ବୁଝିପାରିଛି ଯେ ଜୀବନରେ କେତେକ ଭୁଲ ହୁଏ, କିନ୍ତୁ ସେହି ଭୁଲ ଗୁଡ଼ିକୁ ମାଫ କରି ଆଗକୁ ବଢ଼ିବା ହିଁ ଜୀବନ। ମୁଁ ମୋ ସ୍ୱାମୀଙ୍କ ଚେହେରାକୁ ନୁହେଁ, ତାଙ୍କ ମନକୁ ଭଲ ପାଉଛି। ଏବେ ମୋ ଜୀବନ ଏକ ନୂଆ ଦିଗରେ ଆଗେଇ ଚାଲିଛି, ଯେଉଁଠି କେବଳ ସୁଖ ଓ ପ୍ରେମ ରହିଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, କମେଣ୍ଟରେ ସତ୍ୟମେବ ଜୟତେ ନିଶ୍ଚିତ ଲେଖନ୍ତୁ। ରହୁଛି, ଧନ୍ୟବାଦ।